Hello friends, welcome to ଓଡ଼ିଆ ଫିଟନେସ। କୁଞ୍ଚକୁଞ୍ଚିଆ ଚୁଟିକୁ ସିଧା ବା ଷ୍ଟ୍ରେଟ୍ କରିବାର ଘରୋଇ ଉପାୟ। ତେବେ ଆଜି ଆମେ ଆପଣମାନଙ୍କୁ ଏମିତି ଏକ ଘରୋଇ ଉପଚାର ବତେଇବୁ, ଯାହାଦ୍ୱାରା ଆପଣ ଘରେ ହିଁ କେରାଟିନ୍ ଟ୍ରିଟମେଣ୍ଟ ବା ଆପଣଙ୍କର କୁଞ୍ଚକୁଞ୍ଚିଆ ଚୁଟିକୁ ସମ୍ପୂର୍ଣ୍ଣ ଭାବରେ ସିଧା ବା ଷ୍ଟ୍ରେଟନିଂ କରିପାରିବେ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ହୋମ୍ ରେମେଡିଟିକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଘରେ ଆପଣ କେରାଟିନ୍ ଟ୍ରିଟମେଣ୍ଟ କରିପାରିବେ। ସମସ୍ତଙ୍କ ପକ୍ଷରେ ପାର୍ଲର ଯାଇ ହଜାର ହଜାର ଟଙ୍କା ଖର୍ଚ୍ଚ କରି କେରାଟିନ୍ କରିବା ସମ୍ଭବ ହୋଇନଥାଏ। ତେବେ ଆପଣ ଘରୋଇ ଜିନିଷରେ କେରାଟିନ୍ ଟ୍ରିଟମେଣ୍ଟ କରିପାରିବେ ଆଉ କୁଞ୍ଚକୁଞ୍ଚିଆ ଚୁଟିକୁ ସିଧା କରିପାରିବେ। ସେଥିପାଇଁ କ'ଣ କ'ଣ ଇନଗ୍ରେଡିଏଣ୍ଟସ୍ ଦରକାର ମୁଁ କହି ରଖୁଛି। ପ୍ରଥମରେ ଏଟାର ମୁଖ୍ୟ ଜିନିଷ ବା ମୁଖ୍ୟ ଇନଗ୍ରେଡିଏଣ୍ଟସ୍ ହେଉଛି ଅଣ୍ଡା। ତେବେ ଅଣ୍ଡା ଆମକୁ ଗୋଟେ ଦରକାର। ତାପରେ ଆମକୁ ଦରକାର ସୋରିଷ ତେଲ ବା ମଷ୍ଟାର୍ଡ ଅଏଲ୍। ତାପରେ ଆମକୁ ଦରକାର କିଛି ଆଲୋଭେରାର ଜେଲ୍। ତାପରେ ଆମକୁ ଦରକାର କିଛି ନଡ଼ିଆ ତେଲ। ତେବେ ଏହି ଚାରୋଟି ଜିନିଷରେ ରହିଛି ଆପଣଙ୍କ କେରାଟିନ୍ ଟ୍ରିଟମେଣ୍ଟର ଉପଚାର। ତେବେ ପ୍ରଥମେ ଆପଣ ଗୋଟେ ଗିନା ନିଅନ୍ତୁ ଏବଂ ଏଥିରେ ଆପଣ ଅଣ୍ଡାର କେବଳ ହ୍ୱାଇଟ୍ ପାର୍ଟକୁ ହିଁ ନିଅନ୍ତୁ। ତେବେ ଆମକୁ କେବଳ ଅଣ୍ଡାର ହ୍ୱାଇଟ୍ ପାର୍ଟ ହିଁ ଦରକାର, ୟେଲୋ ପାର୍ଟ ଦରକାର ନାହିଁ। ତେବେ ପ୍ରଥମେ ଆମେ ଏହି ଅଣ୍ଡାର ହ୍ୱାଇଟ୍ ପାର୍ଟକୁ ନେଇ ନେବା। ତେବେ ଏହିପରି ଭାବରେ ଆପଣ ଅଣ୍ଡାର କେବଳ ହ୍ୱାଇଟ୍ ପାର୍ଟକୁ ହିଁ ନେଇ ନିଅନ୍ତୁ। ଦେଖିପାରୁଥିବେ। ତେବେ ଅଣ୍ଡାର ହ୍ୱାଇଟ୍ ପାର୍ଟ ନେଇସାରିବା ପରେ ଆମେ ଏଥିରେ ବାକି ଇନଗ୍ରିଡ଼ିଏଣ୍ଟସକୁ ଆଡ଼୍ କରିବା। ତାପରେ ଆମେ ଏଥିରେ ନେବା ନଡ଼ିଆ ତେଲ। ତେବେ ଏଥିରେ ଆପଣ ଗୋଟେ ଚାମଚ ନଡ଼ିଆ ତେଲ ଆଡ଼୍ କରନ୍ତୁ। ତାପରେ ଆପଣ ଏଥିରେ ଗୋଟେ ଚାମଚ ମଷ୍ଟାର୍ଡ ଅଏଲ୍ ବା ସୋରିଷ ତେଲ ଆଡ଼୍ କରନ୍ତୁ। ଆଉ ଲାଷ୍ଟ ଆମେ ଏଥିରେ ଆଡ଼୍ କରିବା ଆଲୋଭେରାର ଜେଲ୍। ଦେଖିପାରୁଥିବେ, ଗୋଟେ ଚାମଚ ପାଖାପାଖି ଆମେ ଆଲୋଭେରାର ଜେଲ୍ ମଧ୍ୟ ଏଥିରେ ଆଡ଼୍ କରିବା। ତେବେ ଏହାକୁ ଆପଣ ଭଲ ଭାବରେ ମିକ୍ସ କରନ୍ତୁ। ତେବେ ଏହାକୁ ଆପଣ ପାଖାପାଖି 5 ମିନିଟ୍ସ ପର୍ଯ୍ୟନ୍ତ ଏହିପରି ଭାବରେ ମିକ୍ସ କରନ୍ତୁ, ଯେମିତିକି ଏଇସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଯିବ ଆମର ଅଣ୍ଡାରେ। ତେବେ ଫ୍ରେଣ୍ଡସ୍, 5 ମିନିଟ୍ସ ହେଲା ମୁଁ ଏହାକୁ ଭଲ ଭାବରେ ମିକ୍ସ କରିଛି ଆଉ ଦେଖିପାରୁଥିବାର ଟେକ୍ସଚରଟା କେମିତି ରହିଛି। ତେବେ ଏହିଭଳି ଭାବରେ ଆପଣ ଗୋଟିଏ କ୍ରିମ୍ ଭଳି ପ୍ରସ୍ତୁତ କରି ନିଅନ୍ତୁ। ତେବେ ଏହାକୁ ଆପଣ ଚୁଟିରେ ଆପ୍ଲାଏ କରିବେ। ତେବେ କେମିତି ଆପ୍ଲାଏ କରିବେ? ପ୍ରଥମେ ଆପଣମାନେ ଚୁଟିକୁ ଭଲ ଭାବରେ ସାମ୍ପୋ କରନ୍ତୁ। ଯଦି ଆପଣଙ୍କର ଚୁଟି ଅଏଲି ଥିବ, ତେବେ ଏଇ କ୍ରିମ୍ଟି ଲଗେଇଲେ କିଛି ବି ଫାଇଦା ହେବନି। ପୁରା ଆପଣ ଭଲ ଭାବରେ ସାମ୍ପୋ କରନ୍ତୁ। ଆପଣଙ୍କ ଚୁଟିକୁ ସାଇନ୍ କଲା ଭଳିଆ ସାମ୍ପୋ କରନ୍ତୁ। ଭଲ ଭାବରେ ସାମ୍ପୋ କରିସାରିବା ପରେ, ଯେମିତିକି କିଛି ଅଏଲି ଆପଣଙ୍କ ଚୁଟିରେ ରହିବନି ବା ଅଏଲ୍ ରହିବନି, ଭଲ ଭାବରେ ସାମ୍ପୋ କରିସାରିବା ପରେ ଓଦା ଚୁଟିରେ ଆପଣ ଏହି କ୍ରିମ୍ଟିକୁ ଆପ୍ଲାଏ କରିବେ। ତେବେ ଓଦା ଚୁଟିରେ ଆପଣ ଶିରା ଶିରା କରି ଆପଣଙ୍କ ଚୁଟିରେ ଏହାକୁ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କର କିଛି ଲଙ୍ଗ ହେୟାର ଅଛି, ବହୁତ ବଡ଼ ବଡ଼ ଚୁଟି ଅଛି, ତେବେ ଆପଣମାନେ ଦୁଇଟି ଅଣ୍ଡା ନେଇପାରିବେ। ତେବେ ଏହାକୁ ଆପଣ ଚୁଟିରେ ଆପ୍ଲାଏ କରିସାରିବା ପରେ ପାଖାପାଖି ଅଧଘଣ୍ଟା ଆପଣ ଏହାକୁ ଚୁଟିରେ ଲାଗି ରହିବାକୁ ଦିଅନ୍ତୁ। ଅଧଘଣ୍ଟା ପରେ ଆପଣ ପୁଣି ଥରେ ସାମ୍ପୋ କରନ୍ତୁ। ଦେଖିବେ, 15 ଦିନକୁ ଥରେ ଯଦି ଆପଣ ଏହାକୁ ଟ୍ରାଏ କରିବେ, ଆପଣ ଗୋଟିଏ ଥରେ ହିଁ ଫରକ ଜାଣିପାରିବେ। 15 ଦିନକୁ ଥରେ ଆପଣ ଏହାକୁ ଟ୍ରାଏ କରିବେ, ଦେଖିବେ ଆପଣଙ୍କ ଚୁଟି ବହୁତ ହି ଷ୍ଟ୍ରେଟ୍ ହେଇଯିବ। ତେବେ କୁଞ୍ଚକୁଞ୍ଚିଆ ଚୁଟିକୁ ସିଧା କରିବାର ଏଇଟା ହେଉଛି ଘରୋଇ ଉପାୟ ବା ଏହା ହେଉଛି ଯଦି ଆମେ କହିବା କେରାଟିନ୍ ଟ୍ରିଟମେଣ୍ଟ। ତେବେ ସମସ୍ତେ କେରାଟିନ୍ ଟ୍ରିଟମେଣ୍ଟ ପଇସା ଖର୍ଚ୍ଚ କରି କରିପାରିବେନି। ତେବେ ଘରୋଇ ଜିନିଷରେ ଆପଣ କେରାଟିନ୍ ଟ୍ରିଟମେଣ୍ଟ କରିପାରିବେ। ତେବେ ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ଫିଟନେସ୍ ଭିଡ଼ିଓ, ଏମିତି ବ୍ୟୁଟି ଟିପ୍ସ ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.